ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜିର ଭିଡ଼ିଓ ବର୍ତ୍ତମାନ ପାଖାପାଖି କେତେ ଟାଇମ୍ ହେଲା? 4ଟା ହେଇଗଲା। 4ଟାରେ ଷ୍ଟାର୍ଟ ହେଉଛି। ଦିନ ସାରା କିଛି ସୁଟିଂ ହେଇନି, କାରଣ ଶାଶୁଙ୍କୁ ଥଣ୍ଡା ପ୍ରବଳ। ତ ବର୍ତ୍ତମାନ ଉଠୁଛନ୍ତି, ଘୋଡ଼େଇ ଘୋଡ଼ାଇକି ଶୋଇଯାଇଥିଲେ ଗାଧେଇକି। ତ ଆଜିର ଭିଡ଼ିଓ କରିବାର ଏଇଆ ବି ଅଭିପ୍ରାୟ ଏଇକି ଯେ ତାପରେ ଶାଶୁ ବୋଉକୁ ଭୋକ ଲାଗୁଛି, ତ ସେଥିପାଇଁ ମୋତେ କୋଟ୍ ଫୋଟ୍ ଜବରଦସ୍ତି ପିନ୍ଧେଇକି ପଠଉଛନ୍ତି ଗୋଟେ ଜିନିଷ ଆଣିବାକୁ।
ଅଭିପ୍ରାୟ ଏଇକି ଯେ
ଆଉ ସେଇ ଜିନିଷଟା ମୁଁ ଗଲେ ଦେଖେଇବି, ନହେଲେ ଆସିଲା ପରେ ଦେଖିବି କ'ଣ ଜିନିଷଟା। ତ ସେଇ ଜିନିଷରେ କିଛି ଆମର ତିଆରି ହେବ, ତାପରେ ଖାଇବା। ଆଉ
ଖାଇବା ପାଇଁ ଯାଉଛନ୍ତି, ଆଉ ନହେଲେ କିଛି ନୁହେଁ।
ମା, କ'ଣ ଆଣା ହବ କହ ତ?
ରାଜମା। ଆଚ୍ଛା, ବାରମଜା।
ନା, ତାଠୁ ଆଉ ତାର ଗୋଟେ ଫେଭରେଟ୍ ଜିନିଷ ଆଜି କରିକି ଖୁଆଇବ ତମକୁ।
ଛାଣା କୁରକୁରି।
ମତେ ବି କିଛି କହିନାହାନ୍ତି।
ଘରେ ତ ଘରେ କ'ଣଟା ହବ, ମାନେ ଘରେ ଛାଣା ହବ ନା ରନ୍ଧା ହବ ନା କ'ଣ ହବ, ସେଟା ତୁ ଜାଣିଥିବୁ ନା ଆଉ।
ଯାହା କଲେ ଖାଇବା କି
ମୁଁ ଅଛି ମାନେ ଖାଇବା ଆଉ।
କଥା ନାଗୁଛି, ବିଲରେ ଧାନ ପଡିଛି, ଉଡା ହେଇନି, ମୋର ଚିନ୍ତା ନାଗୁଛି ତ ମୋର ଘଷି।
ଆରେ ଭୋକରେ ରହିବୁ ନା କ'ଣ? ତା ଧାନ ପଡ଼ିଛି ବୋଲି କି କଥା ଆଁ? ତ ଆଣିବା ତେବେ।
କ'ଣ ଆଣିବି ତ କହିଦେଇଛ।
ଆକ୍ଚୁଆଲି ମୁଁ ଯାଉଛି, କ'ଣ ଆଣିବି?
ମୁଁ କେମିତି ଜାଣିବି କ'ଣ ଆଣିବି ତମେ?
ହଉ, ଆଣିଲା ପରେ ଦେଖେଇବି ଆଉ।
ଆମକୁ ସସ୍ପେନ୍ସ ଏଠି ମାରିଦେବେ ନା କ'ଣ ଅଧା ହବ। ହଉ, ସେ ଆଣନ୍ତୁ କ'ଣ ଆଣୁଛନ୍ତି। ଯାଉଛନ୍ତି ବର୍ତ୍ତମାନ ଇଏ ହାଟକୁ। ଫୋନ୍ ନେଇକି ଯିବନି କି? ଫୋନ୍ ନେଇକି ଯିବନି?
ତ ଫାଇନାଲି ମୁଁ ନେଇକି ପଳେଇ ଆସିଲି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଳିଲା। ଛୋଟ ମାର୍କେଟ ବସିଥାଏ, ବାକି ମାନେ ମ୍ୟାକ୍ସିମମ୍ ସବୁ କିଛି ଜିନିଷ ମିଳିଯାଏ। ଆଉ ତ ଦେଖନ୍ତୁ, ମା ଆକ୍ଚୁଆଲି ଏପଟେ ଆମର ଆଜି ସନ୍ଧ୍ୟା ଦେଉଛି, ଯେହେତୁ ସେ ଆଇଟମଟା ତିଆରି ହେବ ନା, ତ ସେଥିପାଇଁ ମା ଏପଟେ ଟିକେ ସନ୍ଧ୍ୟା ଦେଇ ଦେଉଛି। ଆଉ ମୁଁ ପାଳଙ୍ଗ ଶାଗ ନେବି ନା ସରିଷା ଶାଗ ନେବି ନା କ'ଣ ଶାଗ ନେବି ବୋଲି ଭାବିଲି। ତାପରେ ହଠାତ୍ ମନେ ପଡ଼ିଲା ପାଳଙ୍ଗ ପୁରୀ, ଆଉ ସେତ ପାଳଙ୍ଗ ଶାଗ ନେଇଯିବା। ମୁଁ ଭାବିଲି ଯେ ମାନେ ପାଳଙ୍ଗ ଶାଗ ନେଲେ ମାନେ ଦୁଇ ତିନି ପ୍ରକାର ଆଇଟମ୍, କିଛି ଯୋଉଟା ଇଚ୍ଛା ହବ ସେଇଟା କରିବ। ବାକି ଖସଡ଼ା ଶାଗ ଆଣିଥିଲେ ସେଇ ଶାଗଟା ହିଁ କରିହନ୍ତା। ବାକି ପାଳଙ୍ଗ ଶାଗ ଥିଲେ କିଛି ନା କିଛି ଯଦି ଯାହା ମୁଣ୍ଡରେ ବୁଦ୍ଧି ଆସେ ତାହା କରିହବ, ନାଇଁ ନା? ତ ସେଥିପାଇଁ ଏତିକି ବାପାଙ୍କ ଅର୍ଡର ଆସିଛି ଟମାଟୋ ଆଉ ବାଇଗଣ। କଣ୍ଟା ଥିବ ବାଇଗଣ ଗୁଡ଼ା ଦେଖ ହେଲା।
କେମିତି କ'ଣ ରେଟ୍ ଅଛି?
ସବୁ ହାଇ ଫାଇ ରେଟ୍ କିଛି।
ନୂଆ ବାହାରୁଛି ନା ଏଇଟା, ସେଟା ଟିକେ ରେଟ୍ ମିଳୁଛି।
ସବୁ 80 80।
କୋବି ଶାଗ ଫ୍ରିରେ ଦେଲେ ନା?
ନା, ସେ କୋବିଟା ଲାଗିଥିଲା, ମୁଁ ଖଣ୍ଡେଇ କରିଦେଇଛି।
ଓହୋ।
ବୁଧବାର ଦିନ 50 ଟଙ୍କା ଥାଏ, ଆଜି ଏଇଟା 40 ଟଙ୍କାରେ ପାଇଲି।
ହଁ।
ହଁ, ତା ବନ୍ଧାକୋବିଟା ଦେଖ ନା, ଛୋଟିଆ ଟାଣିଛି। ଫୁଲକୋବି ଟିକେ ଶସ୍ତା ହେଇଗଲାନି। ଫୁଲକୋବିଟା ମୁଁ ପରେ ଆଣିଲି।
ବନ୍ଧାକୋବି ଦେଖ।
ବନ୍ଧାକୋବିଟା ଏଥିପାଇଁ ଦେଖ, ବଡ଼ ବଡ଼ 50 ଟଙ୍କାର। ମୁଁ କହିଲି 50 ଟଙ୍କା ନେଇକରି କିଛି ଲାଭ ନାହିଁ, କାରଣ ଆମର ଯୋଉ ଜିନିଷଟା ବନେଇବା ସେଇ ଜିନିଷଟା ଏତିକିରେ ହେଇଯିବ। ତ ବେକାର କାହିଁ ଇଏ କରିବି ବୋଲିକି ଏଇଟା ଆଣି ଆସିଲି। ଠିକ ଅଛି ତ?
ହଁ, ଭଲ ଅଛି।
ହେଇଯିବ ତ? ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 4:30 ହେଇଗଲାଣି ଆଉ ପୁରା ଅନ୍ଧାର ହେଇ ଆସିଲେନି। ମା ଆମର ଏପଟେ ଦେଖନ୍ତୁ ଚା ପିଇବା ସହିତ ଧାନ ସିଝା ଭିଜାରେ ବ୍ୟସ୍ତ। ଏତିକି ଆମର କାମ କମ୍ପ୍ଲିଟ୍ ହେଇଛି, ବାକି ଏତିକି କରୁଛି। ଆଉ କରିବୁ କି ରାତିରେ? ଆଉ ମାଲୋ, ଆଜି ପୁରା ଏକାଥରେ ରାତିରେ ଆଉ ମତେ ଲାଗୁଛି ଆଉ ଶୁଆଇ ଦେବ ନାହିଁ। ଆଉ ଏପଟେ ମହାରାଣୀ, ଓ କ'ଣ କହିବି ୟାଙ୍କ ମୁଁ ଆଉ କିଛି ମୋ ମାନେ ମନରେ ଆଉ କିଛି ଶବ୍ଦ ନାହିଁ ତମ ପ୍ରତି, ବୁଝିପାରୁଛ? କୋବିଟା କେବେ ଆଣିଥିଲି? ମା କହିଦେ ତ, କୋବିଟା କେବେ ଆଣିଥିଲି? ହଁ, କେତେ ଦିନ ହେଇଗଲା? 10 ଦିନ? ଆଚ୍ଛା, କେତେ ଦିନ ହେଲା ତ କୁହ। କେତେ ଦିନ କହୁନ, ତମେ ହିଁ କୁହ।
କାଲି ତ ଯାଇଥିଲୁ।
ହଁ, କାଲି।
ହଁ।
ଗତ ସପ୍ତାହ ମୁଁ ଆଣିଛି, ଆଜି ବାହାର କରୁଛନ୍ତି ମହାରାଣୀ। ଆଜି ତାଙ୍କୁ ଫୁର୍ସତ ମିଳିଲା, ଯେହେତୁ ବହୁତ ବଡ଼ ମିଟିଂରେ ଥିଲା 8 ଦିନ ନା ବାପା ଘରେ ପଠେଇଥିଲ? କ'ଣ କରିବ, କପି କାଟୁଛ ଆଜି?
ଟିକେ ବାପ ଘରକୁ ଯାଇଥିଲି, ଟିକେ ବୁଲିକି ଆସିଲି।
ଆଚ୍ଛା, ନା ସେଠି ଯେ ଆଇଟମଟା ଶିଖିକି ଆସିଲ?
ଠିକ କଥା, ଆଇଟମ୍ ତମେ ସିନା ଜିନିଷଟା ଆଣିଦେଇଛ, ମୁଁ ସେଟା ଜାଣିନଥିଲା ରେସିପିଟା। ଏବେ ରେସିପି ଶିଖିବା ପାଇଁ ବାପ ଘର ଯାଇଥିଲା 8 ଦିନ।
ନାନୀ ଘରକୁ? ହଁ, ଆଚ୍ଛା। ତ ଦେଖନ୍ତୁ, ଆମର କଟା ହେଲା ବନ୍ଧାକୋବି, ପୁରୁଣା ବନ୍ଧାକୋବି, 8 ଦିନ ତଳର, 8-10 ଦିନ ତଳର। ପୋଡ଼ିଗଲା, ସେ ତାର ନିଶାରେ ଇଏ ହେଉଛି। ତ ସେପଟେ ଆମର ହଁ, ଲାଗିଗଲା ଟିକେ, ଧାନଟା ହେଇଗଲା ନା।
ପୋଡ଼ିଗଲା ମାନେ ତଳୁ ପୋଡ଼ିଗଲା।
ଆକ୍ଚୁଆଲି କ'ଣ ହବ କୁନୁ, ଏବେ କହିବ ନା କିଛି ଦିନ ପରେ କହିବ?
ଆଗକୁ ଦେଖୁନ, ଜାଣିଯିବେ। ଆଉ କଣ କରିବି?
ଆକ୍ଚୁଆଲି ଏହା ଆଗରୁ ଯୋଉ ସିନ୍ ଗୁଡ଼ା ଦେଖିଲେ ଆପଣମାନେ, 8 ଦିନ ଆଗରୁ ସୁଟିଂ ଥିଲା। ମୁଁ ସେଇ କ୍ଲିପ୍ ଗୁଡ଼ାକ ରଖିଥିଲି, କେବେ କରିବେ କେବେ କରିବେ କହିକି। ଫାଇନାଲି ଆଜି 8-10 ଦିନ ପରେ ୟାଙ୍କର ଫୁର୍ସତ ମିଳିଛି, ତ ଆଜି ସେଇ ଜିନିଷଟା ହେଉଛି। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ତ ଦେଖନ୍ତୁ, ଫାଇନାଲି ସବୁ ଜିନିଷ ରେଡ଼ି କରିକି ଆମର କୁନୁ ନେଇ ଆସିଲେ। ଏପଟେ କଟା ହେଇଛି ଆମର କୋବି, ଯେମିତି କଟା ହେଇଥିଲା, ପିଆଜ, ଉପରେ ରହିଲା ଆମର ଅଦା ଆଉ ଲଙ୍କା।
ଅଦା ରସୁଣ।
ଆଚ୍ଛା, ଅଦା ଆଉ ରସୁଣ, ସରି। ଏପଟେ ରହିଲା ହଁ, ପିଆଜ ଆଉ ଟମାଟୋ। ଆଉ ଏପଟେ ଆମର ବାହାର କରିଛନ୍ତି ବହୁତ ପ୍ରକାର ପାଉଡର। ଅଟା ନା କ'ଣ?
ନା, ହେଉଛି କର୍ଣ୍ଣଫ୍ଲୋର ଆଉ ବେସନ।
ଆଚ୍ଛା, କର୍ଣ୍ଣଫ୍ଲୋର ବେସନ। ଆଚ୍ଛା, ସେଥିରେ ହିଁ ବାଟିକି ଛେଚି ଦେଇଥିଲ ନା?
ହୁଁ। ସବୁ ତ ଏକା ସାଙ୍ଗେ ତ ଗୋଳା ଦେବି ଆଉ।
ଆଚ୍ଛା, ସେଥିରେ ଗଳିବ ନା? ଏଗୁଡ଼ା ଏକ୍ସଟ୍ରା ହେଇଯିବ ନା କ'ଣ?
ନାଇଁ, କିଛି ଏକ୍ସଟ୍ରା ହବନି, ନରମି ଯିବ ଲୁଣ।
ହଁ, ନରମ ହେଇଯିବ। ହଁ, ଆଉ ସିଝେଇବ ଯେ ତାକୁ ନା? ସିଝେଇବ ତ?
ନାଇଁ।
ଆଚ୍ଛା, ଏଇଟା କ'ଣ କର୍ଣ୍ଣଫ୍ଲୋରଟା ନା?
କର୍ଣ୍ଣଫ୍ଲୋର ବେସନ।
ଆଚ୍ଛା, କର୍ଣ୍ଣଫ୍ଲୋର କିଛି ପକେଇଲା, ବେସନ କିଛି ପକେଇଲା।
ପିଆଜ ଫିଆଜ।
ଜାଗାଟା ଟିକେ ଛୋଟ ହେଇଗଲା ଭଳି ଲାଗୁନି? ସରି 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 ମା, ସରି। ମା କ୍ଷୀର ସନ୍ଧ୍ୟା ଦଉଛି ନା, ତ ମୁଁ ଦେଖିନି, କ୍ୟାମେରା ଧରିକି ପଛେ ପଛେ ଆସିଲି, ବାଡ଼େଇ ହେଇଗଲି ତାଠି।
ଏଇ ଲୁଣ ଫୁଣ ପକେଇଲେ ନରମି ଯିବ।
ନରମି ଯିବ ନା? ନା, ନହେଲେ ଟିକେ ସେ ବଡ଼ ଇଏଟା ୟୁଜ୍ କରି ସେଥିରେ କରିଦେଲେ ଭଲ ହେଇଥାନ୍ତା।
ତସଲାଟାରେ?
ଏଥିରେ ତସଲା ଟାଣିବି କି?
ନା, ଏଥିରେ
ହେଇଯିବ।
ନରମିଗଲେ ଯେମିତି ବନ୍ଧା ଦେଖ ନା, ଏତିକି ହେଇଯିବ। ନରମିଗଲେ ବି ସେ ଏତିକି ହେଇଯିବ।
ଆଚ୍ଛା।
ଲୁଣ ପକେଇଲେ ନରମିଗଲେ ଠିକ ହେଇଯିବ।
ସେଇଆ ହିଁ କରୁଛ ନା ଅଲଗା କିଛି କରୁଛ କି? ସେଇଆ ତ ମତେ ତ ଲାଗୁଛି ବ୍ରଏଲର ମାଂସର ପିସ୍ ଗୁଡ଼ା ସେଭଳିଆ ଦେଖାଯାଉଛି।
ଏଇଟା ହଉଛି ଗୋଟେ ନୂଆ ଜିନିଷ।
କ'ଣ ଏଟା?
ଏଇଟା ହଉଛି ବିରିରେ ତିଆରି ହଉଛି।
ବରା।
ସେଦିନ ଯୋଉ ଖାଇଥିଲେ।
ଆଚ୍ଛା, ନା, ମୁଁ ଭାବିଲି ପିଆଜ ପକୋଡ଼ି ବୋଧେ।
ନା।
ତ ଦେଖନ୍ତୁ, ଏଇଟା ଗୋଟେ ଆମର ନୂଆ ଜିନିଷ କରିଛନ୍ତି। କହୁଛନ୍ତି ଭୁଗୁନି କୋଉଠି ମିଳିବ? ଭୁଗୁନି କାଲି ସକାଳେ ମିଳିବ। ୟାକୁ ଫ୍ରିଜରେ ରଖିଦେଇଥ, କାଲି ଥରେ ଛାଣିଦେବ, ତାପରେ ଖାଇବା। କ'ଣ କହୁଛୁ? ଓହୋ, ଆଚ୍ଛା, ଏଇଗୁଡ଼ା ଯେତିକି ମିଠଉ ଥିଲା ତାକୁ ଏମିତି ୟୁଜ୍ କରିଦେଲ ନା? ଚାଉଳ ତ ମିଶିଥିଲା?
ହଁ।
ଚାଉଳ, ବିରି ଆଉ ଇଏ ମିଶିଥିଲା ନା?
ହୁଁ, ଚାଉଳ ବିରି ମିଶିଥିଲା।
ଆଚ୍ଛା, ତାକୁ ଭଲ ଉପଯୋଗୀ ଲଗେଇଦେଲ। ଆଉ ବାକି ମେନ୍ ଆଇଟମଟା ଆମର ତଳେ ବେଲାରେ ଅଛି। ଆଉ ତ ଦେଖନ୍ତୁ, ନିଜେ ବନେଇକି ବୁଲି ବୁଲି ଖାଉଛନ୍ତି। ମା ଆମର ସେଠି ବସିକି ଆଗ ଚାହିଁ ରହିଛି, ମୁଁ ମୋର ଏପଟେ ଚାହିଁ ରହିଛି, ଏ ତାଙ୍କର ଖାଉଛନ୍ତି। ଏଟା କ'ଣ ବନେଇଲ? ଆଚ୍ଛା, ଏଇ ଯୋଉ ବରା, ଲୁଣିଆ ବରା। ଏଟା ହେଲା ଆମର ଲୁଣିଆ ବରା, ଆଉ ଏଟା ହେଲା ବିନା ଲୁଣ ବରା। ଯିଏ ଯୋଉଟା ଖାଇପାରିବ, ନାଇଁ ନା? ଭଲ ଅଛି। ତ ଦେଖନ୍ତୁ, ଏ ସସ୍ କାଢିଲେ। ମୁଁ କହୁଛି ଏତିକି ଟିକେ କ'ଣ ଦେଇଛ? ଏପଟେ କହୁଛନ୍ତି ବରାରେ କ'ଣ ସସ୍ ଖାଆନ୍ତି? ଦଉଛ ମତେ?
ସବୁ ତମେ ହିଁ ବୁଡ଼େଇ ଦବ ନା?
ନା, ଗୋଟେ ଖାଇବୁ। ସସ୍ ପଡ଼ିଲା ବଢିଆ ହଉଛି।
ହଁ।
ହୁଁ, ଚଲ।
ଆସ ବାପା।
ଆହୁରି ଛାଣା ଆମର ବାକି ଅଛି, ରହିଯାଅ ତୁମେ, ବ୍ୟସ୍ତ ହୁଅନା ନା କୁନୁ। ତ ଦେଖନ୍ତୁ, ଏପଟେ ଆମର ମା ଆମର ଧାନ ସିଝଉଛି, ସେପଟେ ଆକ୍ଚୁଆଲି ବରା ଭାଗ କରି ବାପାକୁ ଦେଇଦେଲେ, ବାପା ଖାଇସାରିକି ଆମ ଭାଗରୁ ପୁଣି ମାଗୁଛନ୍ତି। କ'ଣ କରିବ କୁନି? ବାପା ଗୋଟେ ଦେଇଦିଅ, ମାଗୁଛନ୍ତି ହିସାବରେ। ମୋଠୁ ଗୋଟେ ଦେଇଦିଅ।
ଏଇଟା ଦେଇଦିଅ।
ଏମିତି ଲାଗୁଥିଲା ମା?
ବହୁତ ବଢ଼ିଆ।
ବଢ଼ିଆ ଲାଗିଲା କୁନୁ ତମର?
ଏଠାରୁ ଏଇଟା ଭଲ ଲାଗେ ନା?
ଛାଣା ଜିନିଷଟା ସବୁବେଳେ ଭଲ ନୁହଁ ନା?
ଖାଇବା ଠିକ ଅଛି।
ତ ଆମର ବରା ଖାଇସାରିଲା ପରେ ଦେଖନ୍ତୁ, ମଞ୍ଚୁରିଆନ୍ ଆମର ପାଞ୍ଚଟା ଛଣା ହେଇଗଲାଣି। ଆଚ୍ଛା, ଏଠି ଗୁଲାପ ରଖୁଛ ନା କ'ଣ? ଏଥିରେ କିଛି ପକା ହେଇଛି ଆମର, ଇଏ ଚାଲିଛି। ଆଉ ଗୋଟେ ଖାଇକି ଦେଖେଇବ ମତେ କେମିତି ଲାଗୁଛି। ଖାଇବି ଗୋଟେ?
ହଁ, ମାଙ୍କୁ ବନେଇବ, ତମେ ଟିକେ ଟ୍ରାଏ କରି କରିବ ଏଇଟା।
ମାଙ୍କର ଗଲେ ବି ଚଳିବ ଯେ, ଦେଖିକି ମୋତେ ଲୋଭ ଲାଗୁଛି, ମୁଁ ଖାଇଦେବାକୁ ଇଚ୍ଛା ହଉଛି। ଏଇଟା ନା ମୁଁ ଟିକେ ଖାଏ। ଉନୁ ଏଇ ଏକ ନମ୍ବର।
ଦେବି।
ପୁରା କଡ଼କଡ଼ିଆ।
ଭଲ ଲାଗିଲା ଶୁଣିକି।
ଭିତରେ ବି ଦେଖନ୍ତୁ କେତେ ମସ୍ତ ହେଇଛି। ସ୍ନେହ, ଖାଇ ଦେଖୁନ ଟିକେ।
ଏଇଗୁଡ଼ା ଜିନିଷ, ଏମିତି ଜିନିଷ ଯଦି ଖାଇବା ଭଲ ନୁହଁ।
ଏତିକି ଯଦି ଚାରି ପିସ୍ କୁ 60 ଟଙ୍କା କେତେ କହିଲା ଯେ?
ହଁ।
ଆଁ?
ଚାରି ପିସ୍ କୁ 60 ଟଙ୍କା।
ଆଉ
ଜାଗା ହବ ନା?
କଣ ଆଉ ଏତେ ଗୁଡ଼ା କେମିତି ଜାଗା ହବ ଯେ? ଲାଷ୍ଟ ଦିଟାକୁ କାହିଁକି ରଖିବ? ପୁରେଇ ଦିଅ, ଆଡଜଷ୍ଟ କରିଦିଅ ଆଉ।
ସେଇପାଇଁ ତ ନହେଲେ ରଖିଦେଇଥାନ୍ତି।
ତ ଦେଖନ୍ତୁ, ଯେତିକି ଆମର ହେଇଥିଲା ସବୁ ଢାଳିଦେଲେ ଆମର କଣ ସେଠି, ବାକି ସବୁ ସେଠି ହେଇଛି। ଏହାର କାମ ଆଉ ବାକି ଅଛି ଯେ ଫ୍ରାଏ ହେଲା ପରେ ଆହୁରି ମସଲାଟା କଷିବ।
ହଁ, ଏତେ ଦିନ ପରେ ଆଜି ମୁଁ ମଞ୍ଚୁରିଆନ୍ କରୁଛି, କିନ୍ତୁ ଏତେ ଥର ମଞ୍ଚୁରିଆନ୍ କଲେ ମତେ ଆଜି ମଞ୍ଚୁରିଆନଟା ନିଜକୁ ଫିଲ୍ ହେଉଛି, ଆଚ୍ଛା, ବହୁତ ବଢିଆ ହେଇଛି।
ଆରେ ଖାଇକି ଦେଖିବ, ଅଲଗା ପ୍ରକାର ମଜା ଆସିବ। ଗୋଟେ ଖାଇକି ଦେଖୁନ ନା, ସରିଯିବ। ଗୋଟେ ଖାଉନ, ଗୋଟେ ଖାଇକି ଦେଖ। ଭଲ ହେଇଛି ନା? ନା କଞ୍ଚାଟା ଖାଇଲ ତମେ?
ବହୁତ ବଢିଆ ହେଇଛି, କିନ୍ତୁ ମତେ ଲାଗୁଛି ଆଉ ଟିକେ ବୋଧେ ଛଣା ହେଇଥାନ୍ତା।
ନା ନା, ଠିକ ଅଛି, ଭଲ ହେଇଛି।
ହୁଁ।
ତ ଦେଖନ୍ତୁ, ଆମର ଛଣା ଛଣି ଆକ୍ଚୁଆଲି ସରିଗଲା। ବାକି ଏବେ ଆମର ମସଲାଟା ପ୍ରସ୍ତୁତ ହବ। ମସଲା କରିନି ଯୋଉଟା ଗ୍ରେଭି ହୁଏ ନା? ତ ସେଥିପାଇଁ ଆଣିଛନ୍ତି ଆମର ସସ୍। ଆଉ ଏଥିରେ କଣ କଣ ଦେଲା ଯେ?
ସୋୟା ସସ୍, ଚିଲି ସସ୍, ଏଟା ଟମାଟୋ ସସ୍।
ଆଚ୍ଛା, ଛଣା ସରିଗଲା। ଏବେ ଆମର ଆକ୍ଚୁଆଲି ମେନ୍ କାମଟା ହବ ମସଲାଟା ପ୍ରସ୍ତୁତ। ତ ସେଥିପାଇଁ ଏଠି ନେଇଛନ୍ତି ସସ୍ ଗୁଡ଼ା, ବାକି ତେଲ କାଢ଼ିକି ରଖିଦେବେ। ଆଉ ଦେଖିକି ଧୀରେ ଧୀରେ। ଗରମ ଥିବ। ଆଚ୍ଛା, ଅଧା ରଖିଦେଲ ସେଠି ନା?
ଏତିକି ତେଲ ବଳିଲା।
ଯାହା ହଉ।
ତମ ତେଲ ଏତିକି ବଞ୍ଚେଇଛି ମୁଁ।
ଆଚ୍ଛା, ଧଣିଆ ବାହାରିଗଲା ଧଣିଆ। ତ ଫାଇନାଲି ଦେଖନ୍ତୁ କେତେ ମସ୍ତ ହେଇଛି ମସଲା ଆମର, ପୁରା ରେଡ଼ି ହେଇଗଲାଣି। ଆଉ କେତେ ମସ୍ତ ଲାଗୁଛି ଦେଖନ୍ତୁ। କେମିତି ଲାଗୁଛି ଆପଣମାନେ କହିବେ। ମତେ ତ ଲାଗୁଛି ଆମ୍ବ ଆଚାରର ପାଣିଟା ଭଳିଆ, ମସଲାଟା ଭଳିଆ। ହେଁ, ବଢ଼ିଆ ଲାଗୁଛି ନା?
ଏଥିରେ ଖାଲି ସେ ମଞ୍ଚୁରିଆନଟା ପଡ଼ିବ, ସେତିକି, ଆଉ କିଛି ନାହିଁ।
ହଁ, ତ ଏଇଟା ଟିକେ ପ୍ରାୟ ଇଏ ମାନେ ମସଲାଟା ହେଇଗଲା ପରେ ଢାଳିଦେଲେ, ଟିକେ ଚଲେଇଦେଲେ ହେଲା ଆଉ, ନାଇଁ ନା? ଏଇଟା କଣ ଯେ?
ଇଏ ହେଉଛି କର୍ଣ୍ଣଫ୍ଲାୱାର।
ଆଚ୍ଛା। ମୋର ତ ଭଲ ଗଡ଼ିଲାନି। କ୍ୟାପ୍ସିକମ୍ ହେଲେ ଭଲ ହୁଏ ନା?
ହଁ, ଯାହା ପକେଇ ପାରିବ।
ତ ଫାଇନାଲି ଆମର ପକେଇଦେଲେ, ଦେଖନ୍ତୁ ପୁରା ଗୋଲାପଜାମୁନ ଭଳିଆ ଦେଖାଗଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି, ପୁରା ଟେଷ୍ଟି ଟେଷ୍ଟି। ଲାଳ ପକେଇଦେବନି କଡ଼େଇରେ, ବୁଝିଲ? ଆମର ରେଡି ହେଇଗଲା ଚାରି ଜଣଙ୍କର। କେତେ ଟଙ୍କା ତା ଭାଗ କଲ? ଗୋଟେ ଏକ୍ସଟ୍ରା କାଠ ପଡ଼ିଛି।
କିଛି କହିହେବନି ଏଇଥିରେ ବୋଧେ।
ଆଚ୍ଛା, ବାକି ସମସ୍ତଙ୍କର ସମାନ।
ଏଇଥିରେ ଏକ୍ସଟ୍ରାଟା ଅଛି।
4 3 7ଟା। ହଁ, ଏଥିରେ ଏକ୍ସଟ୍ରା ଗୋଟେ ଅଛି, ବାକି ସମସ୍ତଙ୍କର ଛଅଟା।
ନା ନା, ସେମିତି କିଛି କଥା ନାହିଁ।
ତ ମତେ ଦେଇଦେବ।
ହଉ।
ରେଡି।
ତ ଦେଖନ୍ତୁ, ବର୍ତ୍ତମାନ ଆମର ସମସ୍ତେ ଏଠି ଉପସ୍ଥିତ ହେଇଗଲେଣି ଖାଇବା ପାଇଁ। ଆଉ ଆସନ ବି ଆମର ମା ଧରି ସାରିଲେଣି ପକେଇବା ପାଇଁ। ସମୟ ବି ବର୍ତ୍ତମାନ ହେଇସାରିଛି ଖାଇବା ସମୟ, ଆଉ କଣ?
ଯେତିକି ଅଛି ସେତିକି ଥାଉ ନା, ନାଇଁ ନା?
ହଁ, ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତ ଦେଖାଯାଉଛି। ବାକି ଖାଇକି କହିବେ କୋଉଟା କଣ ହେଇଛି। ଯୋଉଟା ଏକ୍ସଟ୍ରା ଅଛି ସେଥିରେ ଏଇ ଚାମଚଟା ଅଛି।
ନେଇଯା।
ଆରେ ପାଖକୁ ଚାଲ ମା, ଏତେ ଦୂର ଦୂର ବସିଛ ଯେ।
ଗନ୍ଧେଇବ କି?
ପାଖରେ ପାଖରେ ବସ, ସ୍ୱାମୀ ସ୍ତ୍ରୀ ପାଖରେ ପାଖରେ ବସିବ ନା, ଏତେ ଦୂରେ ଦୂରେ କାହିଁ?
ଆଜି ହେଲା ଆମର କି ମଞ୍ଚୁରିଆନ୍ ଡେ ନା କଣ?
ହଁ।
ଦେଖାଯାଉଛି କାଲାଜାମ ଟାଇପର, କାଲାଜାମ।
ବହୁତ ବଢିଆ।
କିନ୍ତୁ ଟେଷ୍ଟ
ହୋଟେଲ ବାଲେ ଏମିତି ନାଇଁ ପାରମି।
ସତରେ ଆପଣ ମାନେ ଅଲଗା ପ୍ରକାର ଟେଷ୍ଟ, ମାନେ ଆମ ଶାଶୁ ଦୋକାନ ଭଳିଆ ହେଇଛି।
ହଁ।
ବହୁତ ବଢିଆ ହେଇଛି।
ତ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, ଶୁଣିକି ବହୁତ ଖୁସି ଲାଗୁଛି। ତ ସମସ୍ତେ ଖାଇଲେଣି, ମୁଁ ବି ଖାଇ ପଡ଼େ।
ସସ୍ ଟିକେ ପକେଇଲେ ବଢିଆ ଲାଗିବ।
ସସ୍ ଦେଇଥିଲି ବା।
ଉପରେ ଟିକେ ପଡ଼ିଲେ।
ଆରେ ମନ୍ଦି ହାଣ୍ଡି କହୁଛୁ।
ହଁ। ଗୋଡ଼ ଭଳିଆ ଦେଖାଯାଉଛି ନା? ସେଥିରେ କଲର ଲଙ୍କାଗୁଣ୍ଡ ଦେଇଥିଲେ ତା କଲର ଲାଲ ଲାଲ ଦେଖା ଯାଇଥାନ୍ତା। ଯେହେତୁ ଆମର କଲର ଲଙ୍କାଗୁଣ୍ଡ ଦିଆଯାଏ ନା, ସେଥିପାଇଁ ତା କଲର କିଛି ଏଇପରି ଭାବରେ ହେଇଛି। ଆଉ ତ ଖାଇବାଟା ଭଲ ହେଇଛି ତ?
ବହୁତ ବଢିଆ କୁନୁ।
କୁନୁ ବୁଢୀ ବହୁତ ବଢିଆ।
ତ ବହୁତ ମତେ ବି ଖୁସି ଲାଗିଲା ସମସ୍ତଙ୍କୁ ଖାଇବାକୁ ଦେଇକି। ବହୁତ ବଢ଼ିଆ ବଢ଼ିଆ ହେଇଛି କୋଉଠି କହୁଛନ୍ତି। ଆଉ ଦେଖନ୍ତୁ, ପୁରା ଥାଳି ପୁରା ଚାଟିକୁ ସଫା କରିସାରିଲେଣି ବାପା। ମୋ ମାଆଙ୍କର ଗୋଟେ ପିସ୍ ବାକି ଅଛି, ତାଙ୍କର ତିନିଟା ପିସ୍, ମୋର ପାଞ୍ଚଟା ପିସ୍। ଶାନ୍ତି,